ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ଚିନ୍ତା ବଢ଼ାଉଛି ଚୀନ। ମହାମାରୀ କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଚୀନ ଏବେ ନୂଆ ଏକ ସଙ୍କଟର କାରଣ ବନିବା ଆରମ୍ଭ କରିଛି। କରୋନା ଭାଇରସ ଗତ 7 ମାସ ମଧ୍ୟରେ ସାରା ବିଶ୍ୱରେ 19 ମିଲିୟନ ଲୋକଙ୍କୁ ଆକ୍ରାନ୍ତ କରି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଇସାରିବା ପରେ ଚୀନରେ ଏବେ ନୂଆ ଏକ ଭାଇରସ ଦେଖିବାକୁ ମିଳିଛି। ଏହି ନୂଆ ଭାଇରସ ଏବେ ସୁଦ୍ଧା ଚୀନରେ 67 ଲୋକଙ୍କୁ ସଂକ୍ରମିତ କରିସାରିଥିବା ବେଳେ ଏହା ଯୋଗୁଁ 7 ଜଣଙ୍କର ଜୀବନ ଗଲାଣି ବୋଲି ସୂଚନା ରହିଛି। ଚୀନର ଗଣମାଧ୍ୟମରୁ ଜାଣିବାକୁ ମିଳିଛି ଯେ ଗବେଷକମାନଙ୍କ କହିବା ଅନୁଯାୟୀ ଏହି ରୋଗ ମାନବ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଭାଇରସ ଏକ ପୋକରୁ ସୃଷ୍ଟି ହୋଇ ମଣିଷକୁ ସଂକ୍ରମିତ କରୁଛି। ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ପୋକ କାମୁଡ଼ିଲେ ଏହି ଭାଇରସ ଶରୀରକୁ ପ୍ରବେଶ କରିଥାଏ ବୋଲି ଗବେଷକମାନେ ମତ ରଖିଛନ୍ତି। ନମ୍ବର 2, ସବୁଠୁ କମ୍ ବୟସର ଓଡ଼ିଆ ଝିଅ ପାଇଲେ ଆଇଏଏସ୍। ପ୍ରକାଶ ପାଇଥିବା ଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଚମକିଛନ୍ତି ଆଉ ଜଣେ ଓଡ଼ିଆ ଝିଅ। ଭିଲାଇରେ ରହୁଥିବା ଏହି ପରୀକ୍ଷାର୍ଥୀ ହେଉଛନ୍ତି ସିମି କରଣ। 31ତମ ର୍ୟାଙ୍କ ହାସଲ କରିଥିବା ସିମି ମାତ୍ର 22 ବର୍ଷ ବୟସରେ ପ୍ରଥମ ଉଦ୍ୟମରେ ହିଁ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସିମି ହେଉଛନ୍ତି ଆଇଆଇଟି ମୁମ୍ବାଇର ଛାତ୍ରୀ। 2019ରେ ସେ ସେଠାରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସନ୍ତୋଷପୁର ଗାଁରେ। ତେବେ ସେ ଭିଲାଇରେ ରହୁଛନ୍ତି। ତାଙ୍କ ପିତା ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ଫାଇନାନ୍ସ ବିଭାଗରେ ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟରତ। ନମ୍ବର 3, ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦୁଝର। ଏସବୁ ଜିଲ୍ଲାକୁ ସତର୍କ କରାଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା ଅଗଷ୍ଟ 8 ଓ 9 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 4, ଓଡ଼ିଶାକୁ ମିଳିଲା ସୁନାମି ସତର୍କ ମାନ୍ୟତା। ଓଡ଼ିଶାକୁ ୟୁନେସ୍କୋ ଆଇଓସି ସୁନାମି ସତର୍କର ମାନ୍ୟତା ମିଳିଛି। ରାଜ୍ୟର ଦୁଇଟି ଗାଁକୁ 3 ସୁନାମି ସତର୍କ ମାନ୍ୟତା ଦେଇଛି ୟୁନେସ୍କୋ ଆଇଓସି। ଭାରତର ପ୍ରଥମ ରାଜ୍ୟ ଭାବେ ଏହି ମାନ୍ୟତା ପାଇଛି ଓଡ଼ିଶା। ଜଗତସିଂହପୁର ଜିଲ୍ଲା ଏରସମାର ନୋଳିଆସାହି ଗାଁକୁ ଏହି ମାନ୍ୟତା ମିଳିଛି। ସେହିପରି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାର ଭେଙ୍କଟରାଇପୁର ଗାଁକୁ ମଧ୍ୟ ମାନ୍ୟତା ମିଳିଛି। ଦୁଇଟି ଗାଁ ଓ ସ୍ଥାନୀୟ ପ୍ରଶାସନକୁ ଏନେଇ ଅଭିନନ୍ଦନ ଜଣାଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ନମ୍ବର 5, ଦେଶରେ ବିକ୍ରି ହେଉଛି ସବୁଠାରୁ ମହଙ୍ଗା ସୁନା। ଆନ୍ତର୍ଜାତୀୟ ସ୍ତରରେ ବୃଦ୍ଧି ହେତୁ ଘରୋଇ ବଜାରରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। ଆଜି ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟ 10 ଗ୍ରାମ ପିଛା 225 ଟଙ୍କାକୁ ବୃଦ୍ଧି ଘଟିଛି। ସୁନା ଭଳି ରୂପା ଦାମ ମଧ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ତେବେ ଆଜି ଦିଲ୍ଲୀ ସରାଫା ବଜାରରେ 99.9% ଶୁଦ୍ଧତା ଥିବା ସୁନାର ମୂଲ୍ୟ 10 ଗ୍ରାମ ପିଛା 56,590 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ 2,04,570 ଡଲାରରେ ରହିଛି। ସେହିପରି ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 73,823 ଟଙ୍କାରୁ ବୃଦ୍ଧି ପାଇ 75,755 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 6, ବ୍ରାଏନ୍ ଲାରାଙ୍କୁ କରୋନା ହୋଇଥିବା ଖବର। ଖେଳ ଜଗତର ଅନେକ ଖେଳାଳି ତଥା କଳାକାର କରୋନା ସଂକ୍ରମଣର ଶିକାର ହେଉଛନ୍ତି। କିଛି ଦିନ ପୂର୍ବରୁ ଖବର ଆସିଥିଲା ଯେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଖେଳାଳି ବ୍ରାଏନ୍ ଲାରା କରୋନା ସଂକ୍ରମିତ ହୋଇଛନ୍ତି। ଲାରା ବୁଧବାର ଦିନ ସୋସିଆଲ ମିଡିଆରେ ଏହି ଖବରକୁ ନେଇ ଖୁଲାସା କରିଛନ୍ତି। ଲାରା ଇନଷ୍ଟାଗ୍ରାମରେ ଫଟୋ ସେୟାର କରି କହିଛନ୍ତି ଯେ ତାଙ୍କର କୋଭିଡ-19 ଟେଷ୍ଟ କରାଯାଇଥିଲା ଏବଂ ରିପୋର୍ଟ ନେଗେଟିଭ୍ ଆସିଥିଲା। ତାଙ୍କ ନାଁରେ ଅପପ୍ରଚାର ନ କରିବାକୁ ସେ ଅନୁରୋଧ କରିଛନ୍ତି। ସେଥିପାଇଁ ସେ ସୋସିଆଲ ମିଡିଆରେ ସବୁକିଛି ଖୁଲାସା କରିଛନ୍ତି। ନମ୍ବର 7, ଭାରତୀୟ ବଜାରରେ ସ୍ୟାମସଙ୍ଗର ପ୍ରଥମ 5G phone. Samsung ନିଜର ପ୍ରଥମ 5G smartphone Galaxy Note 20 Ultra launch କରିଛି। ଏକ ଭର୍ଚୁଆଲ ଇଭେଣ୍ଟରେ ଏହି ଫୋନ୍ ବଜାରରେ ପ୍ରବେଶ କରିଛି। ଏହି ସିରିଜରେ ଗ୍ୟାଲାକ୍ସି ନୋଟ୍ 20 ଓ Galaxy Note 20 Ultra smartphone launch କରାଯାଇଛି। ଏହି ସ୍ମାର୍ଟଫୋନ୍ରେ 108 ମେଗାପିକ୍ସଲ ଟ୍ରିପଲ କ୍ୟାମେରା ରହିଛି। ଏହା ସହ ଏସ୍ ପେନ୍ ଓ ଦମଦାର ବ୍ୟାଟେରୀ ମଧ୍ୟ ରହିଛି। ଗ୍ୟାଲାକ୍ସି ନୋଟ୍ 20 ଅଲ୍ଟ୍ରା ଦାମ ରହିଛି 97,500 ଟଙ୍କା। ନମ୍ବର 8, ଗୁଗୁଲ ମ୍ୟାପ୍ର ଅପଡେଟେଡ୍ ଭର୍ସନ, ମିଳିବ ବହୁ ଉପଯୋଗୀ ସୂଚନା। ଗୁଗୁଲ ମ୍ୟାପ୍ ଏକ ନୂଆ ଫିଚର ଲଞ୍ଚ କରିଛି, ଯାହା ଆପଣଙ୍କ ନିଜ ଲୋକେସନ୍ କାହା ସହ ସେୟାର କରିବେ, ତେବେ ତାକୁ ଆପଣଙ୍କ ବ୍ୟାଟେରୀ ଷ୍ଟାଟସ୍ ମଧ୍ୟ ଜଣାପଡ଼ିବ। ଆପଣଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ଏହା ଜଣାପଡ଼ିବ ଯେ ଆପଣଙ୍କ ମୋବାଇଲରେ କେତେ ପରସେଣ୍ଟ ବ୍ୟାଟେରୀ ରହିଛି। ଏହି ନୂଆ ଫିଚର ବିଷୟରେ ଆଣ୍ଡ୍ରଏଡ୍ ପୋଲିସ ୱେବସାଇଟ୍ରେ ଖୁଲାସା କରିଛି। ଏହି ରିପୋର୍ଟରେ ଦାବି କରାଯାଇଛି ଯେ ଏହି ଫିଚର ଫୋନ୍ର ଲୋକେସନ୍ ସହ ବ୍ୟାଟେରୀ ଲେବଲ ମଧ୍ୟ କହିବାର କାମ କରିବ। ଗୁଗୁଲ ମ୍ୟାପ୍ ଏହି ଫିଚର ଦ୍ୱାରା ଆପଣଙ୍କ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କୁ ଏହା ଜଣାପଡ଼ିବ ଯେ ଆପଣ ତାଙ୍କ ପାଖକୁ ପହଞ୍ଚିବା ଯାଏଁ କଲ୍ ରିସିଭ୍ କରିପାରିବେ କି ନାହିଁ। ଆପଣଙ୍କ ପହଞ୍ଚିବା ଆଗରୁ ଆପଣଙ୍କ ଫୋନ୍ ବ୍ୟାଟେରୀ ସରିଯିବ କି ନାହିଁ ଜଣା ମଧ୍ୟ ପଡ଼ିବ। ତେବେ ବର୍ତ୍ତମାନ ଏହି ଫିଚର ଭାରତକୁ ଆସିନାହିଁ, କିନ୍ତୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏହି ଫିଚରର ମଜା ଆପଣମାନେ ମଧ୍ୟ ଉଠାଇ ପାରିବେ। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।